ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। ସ୍ୱାଗତମ, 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 ନବୀନ ବାବୁ ସ୍ୱାଗତମ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଭାଇ, ଟିକେ, ଭାଇ, ଟିକେ।
ସ୍ୱାଗତ କଲେ ନବୀନ ବାବୁ, ସ୍ୱାଗତ। ସ୍ୱାଗତମ, ସ୍ୱାଗତମ।
କୋଟି ଓଡ଼ିଆର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୋଟି ଓଡ଼ିଆଙ୍କର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୋଟି ଓଡ଼ିଆଙ୍କ ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ଜିନ୍ଦାବାଦ।
ଓଡ଼ିଶାର ଗର୍ବ ଗୌରବ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଓଡ଼ିଶାର କୋହିନୂର ନବୀନ ପଟ୍ଟନାୟକ ଜିନ୍ଦାବାଦ, ଓଡ଼ିଶାର କୋହିନୂର ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଦେଖନ୍ତୁ, ପ୍ରଥମ ଥର ପାଇଁ ଆମେ ବିରୋଧୀ ଦଳକୁ ଆସିଛୁ। ବିଜୁ ଜନତା ଦଳ ରାଜ୍ୟର ସବୁଠାରୁ ବଡ଼ ଦଳ, ସମସ୍ତେ ଜାଣିଛନ୍ତି। 24 ବର୍ଷ ଧରି ସୁଶାସନ ଦେଇ ଆସିଛନ୍ତି ବିଜୁ ଜନତା ଦଳ। ଏହି ପରିପ୍ରେକ୍ଷୀରେ ଯେତେବେଳେ ନୂଆ ଆସେମ୍ବଲି ହୁଏ, ବିଧାନସଭା ତରଫରୁ ସବୁ ବିଧାୟକମାନଙ୍କୁ, ନୂଆ ବିଧାୟକମାନଙ୍କୁ ଗୋଟେ ଟ୍ରେନିଂ ଓରିଏଣ୍ଟେସନ୍ସ ପ୍ରୋଗ୍ରାମ ଥାଏ। ଏଥର ମଧ୍ୟ ହେଇଥିଲା, କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ଏଥର ଶାସକ ଆମର ମ୍ୟାଡ଼ାମ୍ ସ୍ପିକରଙ୍କ ତରଫରୁ, ବାଚସ୍ପତିଙ୍କ ତରଫରୁ ଯେଉଁ ଟ୍ରେନିଂ କ୍ୟାମ୍ପ କରାଯାଇଥିଲା, ସେ ଟ୍ରେନିଂ କ୍ୟାମ୍ପରେ ବା ଓରିଏଣ୍ଟେସନ୍ସ ପ୍ରୋଗ୍ରାମରେ ବହୁତ ଅସଙ୍ଗତି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଦଳରେ ସେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଉଦ୍ଘାଟକ ଭାବରେ ରଖାଯାଇଥିଲା, ଯାହା ପ୍ରୋଟୋକଲକୁ ଉଲ୍ଲଂଘନ କରୁଥିଲା। ତାର ପ୍ରତିବାଦରେ ଏବଂ ଅନ୍ୟାନ୍ୟ ଅସଙ୍ଗତି ମଧ୍ୟ ଥିଲା, ତାର ପ୍ରତିବାଦରେ ଆମେ ବିଜୁ ଜନତା ଦଳ ତାକୁ ବୟକଟ୍ କରିଥିଲା। ଆଜି ବିଜୁ ଜନତା ଦଳ ତରଫରୁ ସ୍ୱତନ୍ତ୍ର ଭାବରେ ଯେଉଁ ଟ୍ରେନିଂ କ୍ୟାମ୍ପ ରଖାଯାଇଛି ଶଙ୍ଖ ଭବନରେ, ସେଥିରେ ଆମର ସମସ୍ତ ବିଧାୟକ ଯୋଗ ଦେଉଛନ୍ତି। ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଆସିଛନ୍ତି। ତେଣୁ ଏ ଟ୍ରେନିଂ ପାଇଁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଉପାଦେୟ ହେବ। ନିଶ୍ଚିତ ଭାବେ ଆମେ ଚାହୁଁଛୁ ବିଧାନସଭାର ଯେଉଁ ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର୍ସ ଅଛି, କେମିତି ଲୋକଙ୍କର ସ୍ୱର ଉଠାଯିବ, କିଭଳି ଭାବରେ ତାକୁ ଉପସ୍ଥାପନ କରାଯିବ, ସେ ସମ୍ପର୍କରେ ଆମର ଯେଉଁ ବରିଷ୍ଠ ବିଧାୟକମାନେ ଅଛନ୍ତି, ଯେଉଁମାନେ କି 5 ଥର 6 ଥର ନିର୍ବାଚିତ ହେଇଛନ୍ତି, ଯାହାଙ୍କର ପାର୍ଲାମେଣ୍ଟାରୀ ପ୍ରୋସିଡ଼ିଓର୍ସ ଉପରେ ଯଥେଷ୍ଟ ଜ୍ଞାନ ରହିଛି, ସେମାନେ ଆମକୁ ଏ ବିଷୟରେ ଜଣାଇବେ, ଏ ବିଷୟରେ ବୁଝେଇବେ। ଆମ ପାଇଁ ଏଇଟା ଯଥେଷ୍ଟ ଉପାଦେୟ ହେବ।
ଆପଣ ଭାବୁଛନ୍ତି କି ଆଜି ପର୍ଯ୍ୟନ୍ତ ଯେଉଁ ନୂତନ ସରକାରଙ୍କ ବିଧାନସଭା ଯେଉଁ ଚାଲିଛି, ଠିକ୍ ଢଙ୍ଗରେ ବା ସଠିକ୍ ଢଙ୍ଗରେ ଚାଲିପାରୁନାହିଁ ବୋଲି?
ଆପଣମାନେ ଦେଖୁଛନ୍ତି, ବିଧାନସଭା ଚଳାଇବାର ଅଭିଜ୍ଞତା ସେମାନଙ୍କର ନାହିଁ, ବାଚସ୍ପତିଙ୍କର ବି ନାହିଁ, କି ଶାସକ ଦଳ ଭାବରେ ସେମାନେ ବାଇଚାନ୍ସ ଶାସନକୁ ଆସିଯାଇଛନ୍ତି, ତେଣୁ ସେମାନେ ଜାଣିପାରୁନାହାନ୍ତି କେମିତି କ'ଣ କରିବେ। ବାରମ୍ବାର ଭୁଲ କରୁଛନ୍ତି, ଝୁଣ୍ଟୁଛନ୍ତି, ବିରୋଧୀ ଦଳକୁ ସୁଯୋଗ ଦେଉନାହାନ୍ତି ଏବଂ ଯେଉଁ ପ୍ରସଙ୍ଗରେ ଯେମିତି ଆଲୋଚନା ହେବା କଥା ହେଉନାହିଁ, ତାକୁ ମଧ୍ୟ ଆମେ ବିଧାନସଭା ଫ୍ଲୋରରେ ଉଠାଉଛୁ। ଦେଖାଯାଉ ଆଗକୁ ସେମାନେ କ'ଣ କରୁଛନ୍ତି।
ଆପଣ ଯେତେବେଳେ ପ୍ରଥମ ଶାସନକୁ ଆସିଥିଲା ଆପଣ ବିଜୁ ଜନତା ଦଳ, ସେତେବେଳେ ଯେଉଁ ନେତାମାନେ ଥିଲେ, ବିଶେଷ କରି ସେମାନେ ବିଜୁ ପଟ୍ଟନାୟକଙ୍କ ସମୟରୁ ସେତେବେଳେ ଥିଲେ। କିନ୍ତୁ ଆପଣ ଭାବି ପାରୁନାହାନ୍ତି କି ବର୍ତ୍ତମାନ ଏମାନେ ସମ୍ପୂର୍ଣ୍ଣ ଭାବରେ ନୂଆ, ଆଉ ସେମାନେ ଯେଉଁ ହୁଏତ କିଛି ଶିଖିବାକୁ ସମୟ ଲାଗିବ ଆଉ ଝୁଣ୍ଟିଏ ମଧ୍ୟ?
ନିଶ୍ଚିତ ସମୟ ଲାଗିବ। ଆମେ ସେ ସମୟ ଦେବା ପାଇଁ ତାଙ୍କୁ ପ୍ରସ୍ତୁତ ଅଛୁ, କିନ୍ତୁ ସମୟ ଲାଗିବ ବୋଲି ନୁହେଁ ଯେ ଭୁଲ ପରେ ଭୁଲ କରି ଚାଲିବେ। ତେଣୁ ସେମାନେ ଶିଖିବା ପାଇଁକି ଗୋଟେ ମାନସିକତା ଥିବା ଦରକାର।
ନାଇଁ, ଆପଣ 24 ବର୍ଷର ସରକାର ଆଉ ବନାମ 2 ମାସର ସରକାର, ଏ ବାବଦରେ ଆପଣ କେମିତି କ'ଣ ତାକୁ କମ୍ପେୟାର?
ବିଜୁ ଜନତା ଦଳ ତରଫ 2 ମାସର ସରକାର ବୋଲେ ତ ଆମେ ତାଙ୍କୁ ବହୁତ ପ୍ରସଙ୍ଗରେ ଆମେ ତାଙ୍କୁ ଛାଡ଼ି ଦେଉଛୁ, ତାଙ୍କୁ ତାଙ୍କ ଭୁଲକୁ ଦର୍ଶାଉଛୁ। ନାଇଁ, ଛାଡ଼ିଦେବା ଉଚିତ ନୁହେଁ। ସରକାର ଗୋଟେ ରେସ୍ପନ୍ସିବିଲିଟି ନେବା କଥା। 2 ମାସର 3 ମାସର ସରକାର କହି ରେସ୍ପନ୍ସିବିଲିଟି ସରକାର ଖସି ଯାଇପାରିବେ ନା। 2 ମାସର ଛୋଟ ପିଲା କହି ସରକାର ନିଜ ଦାୟିତ୍ୱରୁ ନିଜ ମୁଣ୍ଡ ଖସାଇ ପାରିବେ ନାହିଁ। ସେ କଥା ମଧ୍ୟ ଆମେ ବାରମ୍ବାର ତାଙ୍କୁ ଦର୍ଶାଉଛୁ, କିନ୍ତୁ ଶିଖିବାର ମନୋବୃତ୍ତି ରହିବା ଦରକାର।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।